ନିହାତି ଭାବରେ ପୂଜା, ଆପଣ ଦେଖୁଥିବେ ଯେଭଳି ଭାବରେ ଗତକାଲିଠାରୁ ଆମେ କହୁଛେ ଯେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଥିଲା ଏବଂ ଯଦି ଆମେ ଦେଖିବା ଏହା 23ରେ ବାତ୍ୟାର ରୂପ ନେବ ଯାହା ଆକଳନ କରାଯାଉଛି। ତେବେ 24ରେ ଲ୍ୟାଣ୍ଡଫଲ୍ କରିବ, ଯାହା ଲ୍ୟାଣ୍ଡଫଲ୍ କରିବ କୁହାଯାଉଛି। 24 ସକାଳ ସୁଦ୍ଧା ଓଡ଼ିଶା ଆଉ ପଶ୍ଚିମବଙ୍ଗ ମୁହାଁ ହେବ, ମାନେ ଉପକୂଳ ଛୁଇଁବା ସମ୍ଭାବନା ରହୁଛି ଯାହା କୁହାଯାଉଛି, ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ତେବେ ଯେଭଳି ଭାବରେ ସୂଚନା ରହିଥିଲା ପୂର୍ବରୁ ମଧ୍ୟ ଯେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ତାପରେ ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ କୁହାଯାଉଥିଲା ଏବଂ ଲଘୁଚାପ କ୍ଷେତ୍ର ପରେ ଏହା କ'ଣ ଗତି ନେବ ସେ ଗତି ନେଇ ଆକଳନ କରାଯାଇଛି। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି ଯେ 23ରେ ବାତ୍ୟା ହେବ ବୋଲି ଯାହା କୁହାଯାଉଛି, ଏହା 24ରେ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳୁଛି। ତେବେ ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଦେଇକି ଏଇଟା ଛୁଇଁପାରେ ବୋଲି ଯାହା ସୂଚନା ମିଳୁଛି। 23 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସାଇକ୍ଲୋନ୍। ତେବେ ଏହା ସୂଚନା ରହୁଛି ଆଇଏମଡି ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ କରାଯାଉଛି। ବର୍ତ୍ତମାନ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହା ଧୀରେ ଧୀରେ ଘନୀଭୂତ ହୋଇକି ଗତି କରୁଛି, ଧୀରେ ଧୀରେ ଗତି କରୁଛି। ଯେତେବେଳେ ଗତି କରିବ ଲଘୁଚାପର ରୂପ ନେବ, ତାପରେ ଆହୁରି ଘନୀଭୂତ ଯେତେବେଳେ ହେଇପାରିବ ପୂଜା ଆମେ କହିପାରିବା, ତାପରେ ଯାଇକି ବାତ୍ୟାର ରୂପ ନେବ, ଗଭୀର ଅବପାତ ହେଲା ପରେ ବାତ୍ୟାର ରୂପ ନେବ ଯାହା ଆକଳନ କରାଯାଉଛି ବର୍ତ୍ତମାନ ସମୟରେ। ତେବେ ଆମେ କହିପାରିବା ବର୍ତ୍ତମାନ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗରରେ କିନ୍ତୁ ସୃଷ୍ଟି ହେବ ଲଘୁଚାପ। ଯେଭଳି ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା ଯେ ଘୂର୍ଣ୍ଣିବଳୟ ରହିଛି, ଘୂର୍ଣ୍ଣିବଳୟ ପରେ ଲଘୁଚାପ ସୃଷ୍ଟି ହେବ ଏବଂ ତାପରେ ଅବପାତ, ଅବପାତ ପରେ ଗଭୀର ଅବପାତରେ ପରିଣତ ହେବ, ଏ କଥା ସୂଚନା ରହୁଛି ବର୍ତ୍ତମାନ ସମୟରେ ପୂଜା। ତେବେ 22 ତାରିଖରେ ଏହା ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବ। ଡିପ୍ରେସନ ତାପରେ ପରେ ଆପଣ ଯାହା ପ୍ରକ୍ରିୟା ରହୁଛି ଡିପ୍ ଡିପ୍ରେସନକୁ ଯିବ। ଏହାପରେ ଆପଣ କହିପାରିବେ ଯେ ତାପରେ ଯୋଉ ଆକଳନ କରାଯାଉଛି କି ଲ୍ୟାଣ୍ଡଫଲ୍ କରିବ ବୋଲିକି, ଏହା ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳ ଦେଇକି ଯିବ ବୋଲି ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ ଆମେ କହିପାରିବା ପାଣିପାଗ ବିଭାଗ ଆକଳନ କରୁଛି। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ସମ୍ଭାବ୍ୟ ବାତ୍ୟା। ଆପଣ ଦେଖିପାରୁଥିବେ ଚିତ୍ର, ସାଟେଲାଇଟ୍ ଚିତ୍ର ଆମେ ଦେଖାଇବାକୁ ଚାହୁଁଛୁ ଦର୍ଶକମାନଙ୍କୁ କେଉଁଭଳି ଭାବରେ ଓଡ଼ିଶା ଉପକୂଳ ଦେଇକି ଏଟା ଯିବ ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ। ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଦେଇକି ଏଠି ଲ୍ୟାଣ୍ଡଫଲ୍ କରିବ ଯାହା ଅନୁମାନ କରାଯାଉଛି। ତେବେ ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା, କିନ୍ତୁ କୁହାଯାଉଥିଲା କି ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତା ପରବର୍ତ୍ତୀ ସମୟରେ ଏହାର ଗତିପଥ କ'ଣ ରହିବ, କେଉଁ ଦିଗକୁ ଯିବ ଏବଂ ଏହାର ବେଗ କ'ଣ ରହିବ ସେ ସମ୍ପର୍କରେ ତମାମ ଭାବରେ ଆକଳନ କରାଯାଇପାରିବ।
ଦୁର୍ଗା ମାଧବ, ବର୍ଷା ଖାସ କରି କିଭଳି ରହିବ ଏବଂ କେବେଠାରୁ ବର୍ଷା ଆରମ୍ଭ ହେବାକୁ ଯାଉଛି? 24 ସକାଳୁ ତ ଲ୍ୟାଣ୍ଡଫଲ୍ କରିପାରେ, ଆଇଏମଡି ପକ୍ଷରୁ ଇଏ ଆକଳନ କରାଯାଇଛି, କିନ୍ତୁ ବର୍ଷା କେବେଠୁ ଆରମ୍ଭ ହେଇଯିବ?
ବର୍ଷା ଦେଖନ୍ତୁ ଯେଭଳି ଭାବରେ ଗତକାଲି ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି, କିନ୍ତୁ ଆମେ କହିପାରିବା ଯୋଉ ବର୍ଷା କଥା କୁହାଯାଉଛି 23ରୁ 25 ତାରିଖ ଭିତରେ, ଅର୍ଥାତ୍ 23, 24, 25 ଏ 3 ଦିନ ପ୍ରବଳ ବର୍ଷା ହେବ ରାଜ୍ୟର ବିଭିନ୍ନ ଜିଲ୍ଲାରେ, ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳ କହିପାରିବା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହୁଛି, ଯାହା ଆଇଏମଡି ଡିଜି ମଧ୍ୟ ଆଗରୁ ସୂଚନା ଦେଇଥିଲେ, ଗତକାଲି ଏ ସୂଚନା ମଧ୍ୟ ଦେଇଥିଲେ। ଆମେ ଦର୍ଶକମାନଙ୍କୁ ଦେଖାଇ ସାରିଛେ ବାବଦରେ ଯେ ବର୍ଷା ଯୋଉ ହେବ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ କିଛି ଜିଲ୍ଲାରେ, ଆମ ରାଜ୍ୟର କିଛି ଜିଲ୍ଲା ରହିଛି ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଥିରେ କହିପାରିବା ଆମେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଏ ବର୍ଷା ହେବାର ସମ୍ଭାବନା ରହୁଛି ପୂଜା।
ନିହାତି ଦୁର୍ଗା ମାଧବ ଯାହା ଆମକୁ କହୁଛନ୍ତି ଯେ ବର୍ଷା 3 ଦିନ ଧରି ହେବ, ଯାହାକି ପୂର୍ବରୁ ମଧ୍ୟ ଆକଳନ କରାଯାଇଛି। କିନ୍ତୁ ଦୁର୍ଗା ମାଧବ, ଆମେ କହିପାରିବା ଯେ ଇଏ ନିଶ୍ଚିତ ଭାବେ ଟିକେ ଆମକୁ ଅପେକ୍ଷା କରିବାକୁ ପଡିବ। ଇଏ ଆଇଏମଡିର ପ୍ରାରମ୍ଭିକ ପ୍ରେଡିକ୍ସନ ଆମେ କହିପାରିବା। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ୟାର ଗତିପଥ ପ୍ରକୃତରେ କିଭଳି ରହିବ, ଏହାର ଇଣ୍ଟେନ୍ସିଟି କେମିତି ରହିବ, ପବନର ବେଗ କିଭଳି ରହିବ, ଏକ୍ଜାକ୍ଟ ଟାଇମ୍ ଏବଂ ଲ୍ୟାଣ୍ଡଫଲର ଲୋକେସନ କଣ ରହିବ, ଏକଥା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ ଅନ୍ୟାନ୍ୟ ଯୋଉ ପାଣିପାଗ ମଡେଲ ରହିଛନ୍ତି ତାହା ଯଦି ସେଗୁଡ଼ିକର ଆକଳନ ଦେଖିବା ତାହେଲେ ଭୀଷଣ ବାତ୍ୟା ହୋଇପାରେ, ଶକ୍ତିଶାଳୀ ବାତ୍ୟା ହୋଇପାରେ, ଇଏ ଆକଳନ ବି କରାଯାଉଛି।
ନିହାତି ଅନ୍ୟାନ୍ୟ ମଡେଲ ଯେଉଁମାନେ ରହିଛନ୍ତି ସେମାନେ ତ ଅନେକ ଦିନରୁ ଆକଳନ କଲେଣି, ଅନେକ ପୂର୍ବରୁ ଆକଳନ କରିସାରିଲେଣି, କିନ୍ତୁ ଆଇଏମଡି ଆକଳନ କରିନଥିଲା। ଆଇଏମଡି ବାତ୍ୟା ନେଇକି ଆକଳନ କରାଯାଇନଥିଲା ଆଇଏମଡି ତରଫରୁ। କାରଣ ଆମେ ଗତକାଲି ମଧ୍ୟ ଦେଖିଥିଲେ ଯେତେବେଳେ ଘୂର୍ଣ୍ଣିବଳୟ ରୂପ ନେଇଥିଲା, ଯେତେବେଳେ ଆମେ କହିପାରିବା ତାପରେ ପରେ କୁହାଗଲା କି ସେଇଟା 21 ତାରିଖ ବେଳକୁ ଲଘୁଚାପର ରୂପ ନେବ, ତାପରେ ଯାଇକି ଜଣାପଡ଼ିବ ଯେ ପ୍ରକୃତରେ ଏହା କ'ଣ ଗତି ନେବ। ତା ପୂର୍ବରୁ ଆକଳନ କରିବା ସମ୍ଭବ ନୁହେଁ। ଏଥିପାଇଁ ପ୍ୟାନିକ୍ ହେବାର କୌଣସି ଯଥାର୍ଥତା ନାହିଁ ବୋଲି ଗତକାଲି ଆଇଏମଡି ଡିଜି ମଧ୍ୟ ସୂଚନା ଦେଇଥିଲେ। ଲୋକମାନେ ଅଯଥାରେ ଏହାକୁ ନେଇକି ଚିନ୍ତା କରିବା ଦରକାର ନାହିଁ, କାରଣ ଅନୁମାନ କରିବା, ଆକଳନ କରିବା ଯେଉଁ କଥା ରହିଛି ଆଇଏମଡି ତରଫରୁ, ସେ ଆକଳନ କେବଳ ଲଘୁଚାପ ହେଲା ପରେ।
ନିହାତି ବିଭିନ୍ନ ମଡେଲ ବିଭିନ୍ନ ତଥ୍ୟ ତ ନିଶ୍ଚିତ ଭାବେ ଦେବେ, କିନ୍ତୁ ସବୁବେଳେ ଆମେ ଭାରତୀୟ ପାଣିପାଗ ବିଭାଗର ତଥ୍ୟକୁ ହିଁ ଲୋକଙ୍କ ସାମ୍ନାରେ ରଖିଥାଉ ବା ଲୋକଙ୍କୁ ଦେଖେଇଥାଉ ଏବଂ ଆଇଏମଡି ପକ୍ଷରୁ ବାର ବାର ଏକଥା କୁହାଯାଏ, ସମୟ ଯେତେବେଳେ ଆଗକୁ ବଢିବ ହୁଏତ ସ୍ପଷ୍ଟ ହବ ଯେ ଇଏ ବାତ୍ୟାର ଗତିପଥ କିଭଳି ରହିବ, ରୂପରେଖ କଣ ରହିବ ଏବଂ ଇଣ୍ଟେନ୍ସିଟି ଆର କିଭଳି ରହିବ।
ଆଜ୍ଞା, ନିହାତି ପୂଜା, ଆପଣ ଦେଖୁଥିବେ ଏ ସାଟେଲାଇଟ୍ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ଦର୍ଶକମାନଙ୍କୁ ମଧ୍ୟ ଦେଖାଉଛୁ କିଭଳି ଭାବରେ ଏ ସାଟେଲାଇଟ୍ ଚିତ୍ର ଯାହା ରହୁଛି, ଇଏ ବାତ୍ୟାର ଗତିପଥ ଯୋଉଟା ରହିବ ଯେ ଲଘୁଚାପ ପରେ ଯେତେବେଳେ ଡିପ୍ରେସନ, ଡିପ୍ ଡିପ୍ରେସନର ରୂପ ନେବ, ସେତେବେଳେ ଗତିପଥ କ'ଣ ରହିବ, ଏ ଚିତ୍ର ସାଟେଲାଇଟ୍ ଚିତ୍ର ଆମେ ଦେଖାଉଛୁ ଦର୍ଶକମାନଙ୍କୁ।
ଦୁର୍ଗା ମାଧବ।
ଦେଖୁଥିବେ ଆପଣ ଚିତ୍ର, ଇଏ ପୁରାପୁରି ଚିତ୍ର ଆମେ ଦେଖାଉଛୁ, 20 ତାରିଖର ଚିତ୍ର ଇଏ ଦେଖାଉଛୁ। ମାନେ ଦେଖନ୍ତୁ କିଭଳି ଭାବରେ ଇଏ ମାନେ ତାର ଯୋଉ ସ୍ପିଡ ରହିଛି ବର୍ତ୍ତମାନ ଏତେ ଅଧିକ ସ୍ପିଡ ନାହିଁ, ଯୋଉ ବେଗ କଥା କୁହାଯାଉଛି ବର୍ତ୍ତମାନ ସେଥିପାଇଁ ସଠିକ ଆକଳନ କରାଯାଇ ପାରିନାହିଁ। କାରଣ ଆକଳନ କରାଯିବ ସେତେବେଳେ ଯେତେବେଳେ ଏହା ଲଘୁଚାପର ରୂପ ନେବ, ତାପରେ ହିଁ ଆମେ କହିପାରିବା ଏହାର ଗତି କ'ଣ ରହିବ, କେତେ ଜୋରରେ, ଯେମିତି ଆପଣ କହୁଥିଲେ ଯେ ପବନ କେତେ ରହିବ, ଏହାର ପବନର ବେଗ କେତେ ରହିବ, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଅନୁମାନ କରିହେବ ଯେ ପବନର ବେଗ କେତେ ସ୍ପିଡ ରହିବ, ଆମେ କହିପାରିବା ପରବର୍ତ୍ତୀ ସମୟରେ। କାରଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଯାଇ ହିଁ ଏସବୁ ଆକଳନ କରାଯାଇପାରିବ, ବର୍ତ୍ତମାନ ସମୟରେ ଆକଳନ କରାଯାଇପାରିବନି। ବର୍ତ୍ତମାନ ସମୟରେ ସାଟେଲାଇଟ୍ ଚିତ୍ର ଯାହା ଦେଖାଯାଉଛି, ଏ ଚିତ୍ର ଯାହା ବୟାନ କରୁଛି, ଆମେ ସେ କଥା ହିଁ ଦେଖାଉଛେ ଦର୍ଶକମାନଙ୍କୁ, ଯେଭଳି ଭାବରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ତାପରେ ପରେ ଲଘୁଚାପର ରୂପ ନେବ, ଯେତେବେଳେ ଲଘୁଚାପର ରୂପ ନେଇ ସାରିବ 21 ତାରିଖ ପରେ, ସେତେବେଳେ ହିଁ ଜଣାପଡ଼ିବ ପ୍ରକୃତରେ ରୂପରେଖ କ'ଣ ରହିବ। ବର୍ତ୍ତମାନ ଇଏ ଦେଖୁଛନ୍ତି କେତେ ଅଞ୍ଚଳ ପରିବ୍ୟାପ୍ତ ରହିଛି, ଘୂର୍ଣ୍ଣିବଳୟର କ୍ଷେତ୍ରଟି ଯୋଉ ରହିଛି କେତେ ଅଞ୍ଚଳ ପରିବ୍ୟାପ୍ତ ରହିଛି, ତାପରେ ଲଘୁଚାପ କ୍ଷେତ୍ର କେତେ ଅଞ୍ଚଳ ପରିବ୍ୟାପ୍ତ ରହୁଛି ସେ ସମ୍ପର୍କରେ ମଧ୍ୟ ଜଣାପଡ଼ିବ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, ଆମେ କହିପାରିବା ପୂଜା।
ନିହାତି ଦୁର୍ଗା ମାଧବ, ଯାହା ଆପଣ କହୁଛନ୍ତି ଯେ ସୃଷ୍ଟି ହେବା ପରେ ହିଁ ଇଏ ଆକଳନ ଆଉ ଟିକେ ସଠିକ ଭାବେ କରିହେବ ଯେ ବାସ୍ତବରେ ଇଏ ତାର ଲ୍ୟାଣ୍ଡଫଲର ଲୋକେସନ କଥା କୁହନ୍ତୁ, ଟାଇମ କଥା କୁହନ୍ତୁ, ପବନର ବେଗ କୁହନ୍ତୁ, ବର୍ଷାର ପରିମାଣ କୁହନ୍ତୁ, ଏ କଥା ନିଶ୍ଚିତ ଭାବେ ଆଇଏମଡି ପକ୍ଷରୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରାଯିବ। ବହୁତ ବହୁତ ଧନ୍ୟବାଦ ଦୁର୍ଗା ମାଧବ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ କେବେ କଣ ହେବ ଆସନ୍ତୁ ଆମେ ନଜର ପକାଇବା। ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ, 22 ତାରିଖରେ ଏହା ଡିପ୍ରେସନର ରୂପ ନେବ, 23 ତାରିଖରେ ବାତ୍ୟାର ସମ୍ଭାବନା ରହିଛି ବା ବାତ୍ୟା ସୃଷ୍ଟି ହୋଇପାରେ। ଏ ଡିପ୍ରେସନଟି 23 ତାରିଖରେ ବାତ୍ୟାର ରୂପ ନେଇପାରେ ଏବଂ 24 ତାରିଖ ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ, 24 ତାରିଖ ସକାଳ ଯାହା ଆଇଏମଡି ଆକଳନ କରୁଛି ଏହା ସ୍ଥଳଭାଗ ଛୁଇଁବ ଏବଂ ବାତ୍ୟା ରୂପରେ ହିଁ ସ୍ଥଳଭାଗ ଛୁଇଁବାର ପୂର୍ବାନୁମାନ କରାଯାଉଛି। ଏବଂ ଲୋକେସନ କଣ ଲ୍ୟାଣ୍ଡଫଲର ନା ପ୍ରାରମ୍ଭିକ ଭାବେ ଯାହା ଆକଳନ କରାଯାଇଛି ତାହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହୋଇପାରେ, ଅର୍ଥାତ୍ ଓଡ଼ିଶାରେ ବି ଲ୍ୟାଣ୍ଡଫଲ କରିପାରେ, ପଶ୍ଚିମବଙ୍ଗରେ ବି ଲ୍ୟାଣ୍ଡଫଲ କରିପାରେ। ଯେତେବେଳେ ଧୀରେ ଧୀରେ ଆମେ କହିପାରିବା ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଲଘୁଚାପ ପରେ ଡିପ୍ରେସନର ରୂପ ନେବ ଏବଂ ଧୀରେ ଧୀରେ ସ୍ପଷ୍ଟ ହେବ ଯେ ଗତିପଥ ତାର କିଭଳି ରହିବ ଏବଂ ଇଣ୍ଟେନ୍ସିଟି କିଭଳି ରହିବ, ପବନର ବେଗ ଏହି ସମୟରେ କଣ ରହିବ ଏବଂ ବର୍ଷା କିଭଳି ରହିବ। କିନ୍ତୁ ଆଇଏମଡି ବର୍ତ୍ତମାନ ସମୟରେ ସ୍ପଷ୍ଟ କରିସାରିଛି ଯେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। 22 ତାରିଖରେ ଏହା ଡିପ୍ରେସନର ରୂପ ନେବ ଏବଂ ଡିପ୍ରେସନ 23 ତାରିଖରେ ବାତ୍ୟାର ରୂପ ନେବ ଏବଂ 24 ତାରିଖରେ ଏହା ସ୍ଥଳଭାଗ ଛୁଇଁବାର ପୂର୍ବାନୁମାନ କରାଯାଉଛି।